ଜଗନ୍ନାଥ। ମୁଁ ସରିତା। ଆଜି ପ୍ରକୃତ ସେବା ବିଷୟରେ କିଛି। ମନୁଷ୍ୟ ଜୀବନର ଏକ ଅମୂଲ୍ୟ ରତ୍ନ ସେବା। ସମସ୍ତେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ଏହାର ତାତ୍ପର୍ଯ୍ୟ ଆଜିକାଲିକା ଦୁନିଆରେ କିଏ ବା ବୁଝୁଛି? ଅନ୍ୟର ସେବା ଦୂରେ ଥାଉ, ଆଜିକାଲିକା ସନ୍ତାନମାନେ ବୃଦ୍ଧାବସ୍ଥାରେ ନିଜ ପିତାମାତାଙ୍କ ସେବା କରିବାକୁ ମଧ୍ୟ ଅନିଚ୍ଛୁକ। ଅବଶ୍ୟ ସବୁ ସ୍ଥାନରେ ସେମାନଙ୍କୁ ଦୋଷ ଦେଇ ଲାଭ ନାହିଁ। କାରଣ ବାପା ମା ସିନା ରାଜା ଦଶରଥ ଓ ରାଣୀ କୌଶଲ୍ୟା ସଦୃଶ ହେଲେ ପୁତ୍ର ହୁଅନ୍ତେ ରାମଚନ୍ଦ୍ର। ଏଇଟା ତ କଳିଯୁଗ। ଯିଏ ଯାହା କରୁଛି ସେହି କର୍ମର ଫଳ ସମୟ ଆସିଲେ ଓଲଟି ଯାଇ ତାକୁ ହିଁ ଭୋଗ କରିବାକୁ ପଡ଼ିବ। ଏଠି ବା ହେବ କି ପ୍ରକାର ସେବା? ଆଉ ଯନ୍ତ୍ରଣା ଜର୍ଜରିତ ରୋଗୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଚିକିତ୍ସା କରିବା ଉଦ୍ଦେଶ୍ୟରେ ପାଠ ପଢ଼ି ସଂକଳ୍ପବଦ୍ଧ ହୋଇଥିଲେ ବି ଦିନଯାକରେ ସ୍ୱଳ୍ପ ରୋଗୀଙ୍କ ସ୍ଥାନରେ ଅନେକଙ୍କୁ ଦେଖି ବିଭିନ୍ନ ଦାମୀ କମ୍ପାନୀର ଔଷଧମାନ ଦେବା ସହିତ ଏପରି ବାଟ କରୁଛନ୍ତି, ଯେପରିକି ରୋଗୀମାନଙ୍କୁ ନାନାଦି ପରୀକ୍ଷାମାନ କରି ବାରମ୍ବାର ଚିକିତ୍ସା ନିମନ୍ତେ ହନ୍ତସନ୍ତ ହେବାକୁ ପଡ଼ୁଛି। ଫଳରେ ହେଉଛି ଧନହାନି ସହିତ ପ୍ରାଣପୀଡ଼ା। ନିରୀହ ଲୋକମାନଙ୍କର ଅର୍ଥ ଶୋଷଣ କରି ଧନ ସମ୍ପତ୍ତି ଅର୍ଜନ କରି ପ୍ରତିପତ୍ତି ଓ ସୁଖର ସଂସାର ଅତିବାହିତ କରିବାର ଏକ ଅଭିନବ ଉପାୟ। କ'ଣ ଏପରି କରିବା ଦ୍ୱାରା ଜୀବନରେ ଆସେ ସନ୍ତୋଷ ଓ ଆନନ୍ଦ? ନା, ସେହି ଦୀନ ଦରିଦ୍ରଙ୍କର ପରୋକ୍ଷରେ ବଦୁଆ ପଡ଼ି ଏପରି ହନ୍ତସନ୍ତ ହୁଏ ଜୀବନ। ଅନୁତାପ କଲାବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ। ପରିଶେଷରେ ମୃତ୍ୟୁ ହିଁ ଶ୍ରେୟସ୍କର ମନେ ହୁଏ। ତେଣୁ ଆଗେଇ ଆସନ୍ତୁ ପ୍ରକୃତ ସେବା ଉଦ୍ଦେଶ୍ୟରେ। ରୋଗୀଙ୍କୁ ଦେଖି ପ୍ରଥମେ ମାନସିକ ସ୍ତରରେ ସୁସ୍ଥ କରି ପରେ ଆବଶ୍ୟକ ଅନୁଯାୟୀ ଔଷଧ ଦେଇ ଶାରୀରିକ ସ୍ତରରେ ସୁସ୍ଥ କରନ୍ତୁ। ସୁସ୍ଥ ମନ, ସୁସ୍ଥ ଶରୀର। ଚିକିତ୍ସକର କଥା ଓ ବ୍ୟବହାରରେ ଆକର୍ଷିତ ହୋଇ ତା ଉପରେ ପ୍ରତିଷ୍ଠିତ ବିଶ୍ୱାସ ରୋଗୀଙ୍କୁ କରେ ସମ୍ପୂର୍ଣ୍ଣ ସୁସ୍ଥ। ଏପରି ସେବାର ମହାନତା ଉଦ୍ଦେଶ୍ୟରେ ମେସେଜଟିକୁ ଫରୱାର୍ଡ଼ କରନ୍ତୁ।